ମିଡ଼ିଆ ସାର୍, ମୋ ନାଁ ଉପମା ଗୁଆଲ। ମୁଁ ବୈଦୁପାଲି ସ୍କୁଲରୁ ଟ୍ରାନ୍ସଫର୍ ହେଇଛି ଖୁସାମାଲକୁ। ତ ସାର୍, ମୁଁ 18 ତାରିଖରୁ ରିଲିଭ୍ ହେଇନି ସାର୍। ମୁଁ 18 ତାରିଖ ପାଖାପାଖି 3 ବଜେରୁ ଆସିଲି। ସେତେବେଳେ ଆମର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ। ଯେତେବେଳେ ମୁଁ ଆମ ଚାଇରେ ଯିଏ ଥିଲେ ସେ ଦିଦିଙ୍କୁ ଧରାଇଲି, ସେ ପୁଣି କ'ଣ କ'ଣ ବୋଲି ସେଇ ରିଲିଭ୍ ଅର୍ଡ଼ରକୁ ଧରିଲେ ନାହିଁ, ଜଏନ୍ ଅର୍ଡ଼ରକୁ ଧରିଲେ ନାହିଁ। ଆଉ ସେତେବେଳେ ସମସ୍ତେ ଗାଁ ଲୋକ ଆସି ଯାହା ମୋତେ ବହୁତ କଥା କହିଲେ ସାର୍, ମୁଁ ସବୁ ଶୁଣୁଥାଏ। ତାପରେ ସେଇଦିନ ମୋ ହଜବେଣ୍ଡକୁ ମୁଁ ଫୋନ୍ କରି ଡାକିଲି, ପୁଣି ଆମେ ବିଓ ଅଫିସ୍ ଗଲୁ। ଆଉ ସେଠାରେ ବିଓ ଅଫିସକୁ ସମସ୍ତଙ୍କୁ ଜଣାଇଲୁ ସାର୍। ବିଓ ସାର୍ କହିଲେ, ଆପଣ ଆର ଦିନ ପୁଣି ଯାଆନ୍ତୁ। ପୁଣି ଯେତେବେଳେ ଆସିଲି ସାର୍, ମ୍ୟାଡ଼ାମ୍ ଥିଲେ। ଯେତେବେଳେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ମୋର ଜଏନିଂ ଅର୍ଡ଼ର, ରିଲିଭ୍ ଅର୍ଡ଼ର କିଛି ଧରିଲେ ନାହିଁ ସାର୍। ଗାଁ ବାଲେ ମନା କରୁଛନ୍ତି, ମୁଁ କରିପାରିବି ନାହିଁ, ଜଏନ୍ କରିପାରିବି ନାହିଁ ବୋଲି। ମ୍ୟାଡ଼ାମ୍ ମୋର ରିଲିଭ୍ ଅର୍ଡ଼ର ଦୁଇଥର, ଜଏନିଂ ଅର୍ଡ଼ର ଦୁଇଥର ଫେରାଇଲେଣି। ମୁଁ 3 ଦିନ ହେଲାନ ଆସିଲି ସାର୍। ଏବେ ବି ସକାଳୁ ଆସିଛି, ମୋତେ ଏଠାରେ ଅଟକ କରି ଠିଆ କରି ରଖିଛନ୍ତି। ମୋତେ ଲାଗୁଛି ଗୋଟେ ଟିଚର ସମାଜକୁ, ଟିଚର ଗୋଟେ ପଦକୁ ଗାଁ ବାଲେ ଯେଉଁ ସବୁ ହଇରାଣ କରୁଛନ୍ତି, ମୋତେ ଗୋଟେ ଭଲ ଲାଗୁନାହିଁ ସାର୍। ମୁଁ ଗୋଟେ ଭାବୁଛି ଗୋଟେ ଗୁରୁଙ୍କ ପ୍ରତି ଏଇଟା ସବୁ ନିନ୍ଦା ହେଉଛି, ଗୋଟେ ତାର ମାନେ ଲଜ୍ଜାଜନକ କଥା ସାର୍। ଗୋଟେ ଟିଚର ଯେମିତିକି ଗୁରୁ ଦିବସ କରାଯାଏ ସାର୍, ଗୋଟେ ଗୁରୁଙ୍କୁ ସେମାନେ ବହୁତ ସାରା କଥା। ମୁଁ ତ ଏବେ ତ ଜଏନ୍ କରିସାରିଲି, ଜଏନ୍ ନୁହେଁ କରେ ସାର୍, କିନ୍ତୁ ମୋତେ ଯେତେ କଥା କହିଛନ୍ତି ସେମାନେ ସାର୍, ମୁଁ କେବେ ଜୀବନରେ ଭୁଲିବି ନାହିଁ ସାର୍।
କଥା ହେଲା, ଆପଣ ଯେନ୍ ଜଏନିଂ ଅର୍ଡରଟା ଧରିକରି ଯୋଉ ମାନେ ଉପର ଲେଭେଲରୁ ଏଇ ସବୁ ଯେନ୍ ଆଜି କଥାଟା ଏଇ ଜାଗାରେ ମାନେ ସମସ୍ୟା ଦେଖାଯାଉଛି, ଏଟାକେ ନେଇକରି ଆପଣ ଜଣାଲେନି?
ହଁ ସାର୍, ମୁଁ ପ୍ରତି ମିନିଟ୍ରେ ବିଓ ସାର୍ଙ୍କୁ ସବୁ କଥା ଫୋନ୍ ମାଧ୍ୟମରେ ଜଣାଉଛି। ପ୍ରଥମ ଦିନ ପର୍ସନାଲି ଫିଜିକାଲି ଭେଟି ବି ଯାଇଥିଲି ସାର୍। 18 ତାରିଖ ତାଙ୍କୁ ଭେଟିକି ଯାଇଥିଲି। ବିଓ ଆପଣ ଯାଉନ୍, ଫଟୋ କରିକି ଆଣିବି ଆପଣ ଯାଉଛନ୍ତି ବୋଲି, ଆଉ ଏଚ୍ଏମ୍କୁ ଆପଣଙ୍କ ଜଏନିଂ ଅର୍ଡ଼ର ଦଉନ୍ ବୋଲି। କିନ୍ତୁ HM ଆମର ଜଏନିଂ ଅର୍ଡ଼ର ଧରୁନାହାନ୍ତି ସାର୍, ଦେଇ ଦେଉଛନ୍ତି, ଫେରେଇ ଦେଉଛନ୍ତି ମୋତେ ସାର୍। 3 ଦିନ ହେଲାଣି ମୋତେ ଫେରେଇ ଦେଉଛନ୍ତି ସାର୍।